ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର hot and sexy item queen Manasi Panda.
ସେମାନଙ୍କର ବୟସ ଗଲାଣି, 25 ଗଲାଣି। ଦେଖିଲେ ଯାତ୍ରା ପାର୍ଟିଟା ଭଲ ସଂସ୍ଥା, ଭଲ ଯାତ୍ରା ପାର୍ଟି ଠାରୁ ଆଉ ସୁବିଧା ବେଶିଆପଡ଼ା ବି ହେଉନି। ବେଶିଆପଡ଼ା 100 200ର ସେମାନେ ଯିବେ କାହିଁକି? ଯାତ୍ରା ପାର୍ଟି ଆଇଲେ, ନଙ୍ଗଳା ହେଇ ପଇଲେ, ଉପର ଦେଖେଇଦେଲେ, ତଳ ଦେଖେଇଦେଲେ, ରାତିକି 50 60 ନେଇଗଲେ। ଆଉ ବୁଢ଼ୀମାନଙ୍କର ଅଛି କ'ଣ? 25 ଗଲାଣି। ଏଇ ଯାହା ଦୁଇ ତିନିଟା ଉତ୍ପାତ ହେଉଛନ୍ତି ତ ଦର ବୁଢ଼ୀ ଗୁଡ଼ାକ। ଆଉ ସେ କ'ଣ କରିବା? ଆଉ ସଜମାଲ ଏବେ ଆଇଛି, ମାର୍କେଟ ଘାଣ୍ଟିବ ମାନସୀ ପଣ୍ଡା ତାଳ ଫଟକା, ଆଉ ପୁରା ଫାଟିବ, ଧୂଆଁ ହେବନି।
ଆପଣ ଯେଉଁ ଏବେ ଯେଉଁ ବ୍ୟାନ୍ ହେଇଛି ସବୁ, ତାକୁ ରିଲେଟ୍ ମାନେ ତାକୁ ନେଇକି ଆପଣ ଗଭର୍ଣ୍ଣମେଣ୍ଟକୁ କି ଯାତ୍ରା କମିଟି ମେମ୍ବରମାନଙ୍କୁ, ଯାତ୍ରା ମାଲିକମାନଙ୍କୁ କିଛି କହିବେ କି?
ନାଇଁ, ମାଲିକମାନଙ୍କର ଏଥିରେ କିଛି ଭୁଲ ନାହିଁ କି ଆମର ମ୍ୟାନେଜରଙ୍କର କିଛି ଭୁଲ ନାହିଁ କି କମିଟି ବାଲାଙ୍କର ବି ଭୁଲ ଯେତିକି ଅଛି। ମୁଁ ଭାବୁଛି କମିଟି ବାଲାଙ୍କର କିଛିଟା ଭୁଲ ରହୁଛି, କାହିଁକିନା ସେମାନେ ଯଦି ଚାହାନ୍ତେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ସେମାନେ କରେଇ ଦିଅନ୍ତି। ଯେହେତୁ ଆଇଟମ୍ ଗାର୍ଲ ସେମାନେ ନେଉଛନ୍ତି, ମ୍ୟାନେଜର ନେଉନି କି ମାଲିକ ନେଉନାହିଁ, କମିଟି ବାଲା ହିଁ ନେଉଛନ୍ତି। ଯଦି କମିଟି ବାଲା ନେଉଛନ୍ତି, ଯଦି ସେମାନେ ଟିକେଟ୍ ଭଲ ସେଲ୍ ହେବା ପାଇଁ କହୁଛନ୍ତି କି ଉଲଗ୍ନ ଡ୍ୟାନ୍ସ କର, ପ୍ରାୟ କମିଟି ଚାହୁଁନାହାନ୍ତି, ନର୍ମାଲି ଭାବରେ କହୁଛନ୍ତି ନାଇଁ, ଆମର ମା ଭଉଣୀ ଆସୁଛନ୍ତି, ନର୍ମାଲି ଭାବରେ ଡ୍ୟାନ୍ସ ହେବ। ଆଉ ଯେଉଁ ଯଦି ଅଖାଦ୍ୟ ଅଭଦ୍ର କମିଟି ମାନେ ଅଛନ୍ତି, ମୁଁ ତ କାରଣ ନାଁ ଧରିକି କହୁନି କେଉଁ କମିଟି, କାରଣ ମୁଁ କହିପାରିବିନି କେଉଁ କମିଟି କ'ଣ, କାରଣ ମୁଁ ଯେତିକି କମିଟିରେ କାମ କରିଛି ସବୁ ଶୃଙ୍ଖଳିତ ସହିତ ଭଲ କମିଟି ହିସାବରେ କାମ କରିଛି। ପେମେଣ୍ଟ ବି ଠିକ୍ଠାକ୍ ପାଇଛି, କେଉଁଠି ହଇରାଣ ହେଇନି କି କେଉଁଠୁ ଚେୟାର ମାଡ଼ ବି ମୁଁ ଏପର୍ଯ୍ୟନ୍ତ ଖାଇନି। ତେଣୁ ଏଇଭଳିଆ ଉତ୍ପାତ ହେଉଛନ୍ତି ବୁଢ଼ା ସବୁ, ବୁଢ଼ା ବୁଢ଼ୀ ସବୁ ବାହାରିଛନ୍ତି, ଯାହା ହେବେ ଆଉ କ'ଣ କରିବା।
ନାଇଁ, ଆପଣ ମ୍ୟାଡ଼ାମ୍ ଯେଉଁ ଏ ଆଇଟମ୍ ଡ୍ୟାନ୍ସର କରୁଛନ୍ତି, ଏଇ ଆଇଟମ୍ ଡ୍ୟାନ୍ସର ଆଗକୁ ଧର ମନେ କରନ୍ତୁ ବନ୍ଦ ବ୍ୟାନ୍ ହେଇଯିବ, ଆପଣମାନେ ସବୁ କ'ଣ କରିବେ?
କିଛି ନାହିଁ, ମୋର ବ୍ୟାନ୍ ହେଇଗଲା ପରେ ମୋ ସଂସ୍ଥା ଅଲଗା, ମୋର ନିଜର ମୁଁ ଚାହୁଁଛି, ମାନେ ମୋର ଯେତିକି ଇଚ୍ଛା ଅଛି ମୁଁ ଟିଭି ଲାଇନ୍ରେ କାମ କରିମି। ମୋ ନାଁ ହେଲା ପରେ ମୁଁ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିମି। ମୁଁ ନିଜେ ମୋ ଲାଇନ୍ ଅଲଗା, ମୁଁ କାହା ଭଳିଆ ବେଶିଆ ଲାଇନ୍ ବେଶିଆପଡ଼ା ହେମିନି କି ବେଶିଆପଡ଼ାକୁ ଯିବିନି।
ଆଚ୍ଛା, ଆପଣ ଏଇ ଯେଉଁ ପବ୍ଲିସିଟି ସବୁ ପାଉଛନ୍ତି, ଆପଣ ସେମିତି କିଛି ପବ୍ଲିସିଟି ହେବାକୁ ଚାହୁଁଛନ୍ତି କି? ମାନେ ଯେମିତି ଉପର ତଳ ଖୋଲି ଦେଉଛନ୍ତି ମାନେ?
ସେଟା ହେବ, ସେଟା ହେବ, ଏବେ ହେଇନି, ହେବ ଆଗକୁ, ଟାଇମ୍ ଆସୁଛି। ମାନସୀ ପଣ୍ଡା ବାହାରିବ, ଉପର ତଳ ଟୋଟାଲି ଖୋଲିବ, ମାର୍କେଟ ଘାଣ୍ଟିବ। ଯଦି ଆଇଟମ୍ ଡ୍ୟାନ୍ସ ଚାଲିବ ତ ଭଲସେ ଚାଲିବ, ନହେଲେ ଟୋଟାଲି ବ୍ୟାନ୍ ହେବ।
ଆପଣ ଯେତେବେଳେ ଆଇଟମ୍ ଡାନ୍ସର ଡାନ୍ସିଂ କଲାବେଳେ ଷ୍ଟେଜ୍ରେ ଆପଣଙ୍କୁ କେହି ଅଶ୍ଳୀଳ ଭାଷା, ଅଶ୍ଳୀଳ ଇଙ୍ଗିତ ଆପଣଙ୍କୁ ଟାଣିଛନ୍ତି କେବେ କେହି?
ନାଇଁ, ସେଭଳିଆ ତ ହେଇନି। ଅବଶ୍ୟ ଅଶ୍ଳୀଳ ଇଙ୍ଗିତ ଯେଉଁ କହୁଛନ୍ତି ସେଟା ଅଡ଼ିଏନ୍ସ କରନ୍ତି, କାହିଁକିନା ସେମାନେ ଡ୍ରିଙ୍କସ୍ କରିକି ଆସିଥାନ୍ତି। ଆଉ ଡ୍ରିଙ୍କସ୍ କଲାବେଳେ ମଣିଷ କ'ଣ କରେ ନ କରେ ସେମାନେ ତାଙ୍କ ସଂଯମତା ଭୁଲି ଯାଆନ୍ତି, ବୁଝିପାରୁଛନ୍ତି? ଯଦି ଭୁଲି ଯାଉଛନ୍ତି, ଏମିତି କିଛି ନାହିଁ। ଆମେ ମୋର ଅବଶ୍ୟ ମୋ ସହିତ କେବେ ସେମିତି କିଛି ହେଇନି, କାରଣ ମୁଁ ଯେତିକି ପ୍ୟାଣ୍ଡେଲ କାମ କରୁଛି, ମୁଁ ନର୍ମାଲି ଭିତରେ କାମ କରୁଛି। ମୋତେ କେହି ଅଭଦ୍ରାମିରେ ଆଜି ଯାଏ ଦେଖିନାହାନ୍ତି କି କାହା ଭଳିଆ ଚେୟାର ମାଡ଼ କି ବୋତଲ ମାଡ଼ କି ଜୁତା ଛଟା ମୁଁ କେବେ ସେଭଳିଆ ହେଇନାହିଁ ଆଜି ଯାଏ ମୋର।
କମିଟି ମେମ୍ବର ମାନେ ଦୁର୍ବ୍ୟବହାର କରିବା କି କିଛି ସେମିତି?
ନାଇଁ, ସେମିତି ମୋ ସହିତ କେବେ କିଛି ହେଇନି କି କେଉଁ କମିଟି ବି ସାହସ କରିକି ଆଜି ଯାଏ କହିନାହାନ୍ତି।
ଆପଣ ଯେଉଁ ଆଇଟମ୍ ଡାନ୍ସିଂ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଆପ୍ରୋକ୍ସିମେଟଲି କେତେ କ'ଣ ରହୁଛି?
ମୁଁ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଛି, ମୋର ପେମେଣ୍ଟ ହାଏଷ୍ଟ 20ରୁ 25 ଭିତରେ ବଜେଟ୍ ରହୁଛି। ଆଉ ଯଦି ଦୂର ବାଟ ହେଇଯାଉଛି, 500 600 କିଲୋମିଟର ହେଇଯାଉଛି, ବଜେଟ୍ 30 40 ଭିତରେ ରହୁଛି, ଗାଡ଼ି ଫାଡ଼ି ସବୁ ଲଗେଇକି।
ଆଉ ଅଲଗା ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କର ବଜେଟ୍ ଅଧିକା ବୋଲି କହୁଛନ୍ତି, ଆପଣଙ୍କର?
ହଁ, ସେମାନେ ତଳ ଦେଖାଉଛନ୍ତି, ଉପର ଦେଖାଉଛନ୍ତି, କାହିଁ ସେମାନଙ୍କୁ କମିଟି ବାଲା ଦେଇକି ନ ନେବେ? ଭଲ ସେଲ୍ ହେଉଛି। ଆମେ ଦେଖେଇ ପାରୁନୁ, ୟା ପରେ ଆମେ ଦେଖେଇମୁ, ମାର୍କେଟ ଘାଣ୍ଟିମୁ। ମାନସୀ ପଣ୍ଡା ଏକା ଘାଣ୍ଟିବ, ସେମାନେ ଗଲେ ବୁଢ଼ୀ, ମୁଁ ଆଇଛି କଷି, ଟୋଟାଲି ଘାଣ୍ଟିମି ମାର୍କେଟ, ପୁରା ବମ୍ ହେଇକି ବାହାରିମି। ବମ୍ ଫୁଟିବ, ନିଆଁ ହେବ, କିନ୍ତୁ ଧୂଆଁ ହେବନି।
ଆପଣ କ'ଣ କରିପାରିବେ? ମାନେ ଅଶ୍ଳୀଳତାର କେତେ ବାଟ ଦୂରକୁ ଯାଇପାରିବେ?
ପୁରା ଶେଷ ସୀମାକୁ ପଳେଇମି, ଟୋଟାଲି ଉଭା ନଗଳା ଓ ଦିଅର ଖଣ୍ଡେ କନା ରଖିମିନି। ନେକେଟ୍ ହେବ ତ ଭଲସେ ହେବ। ଆଇଟମ୍ ଗାର୍ଲ ମାନେ ଲୋକ ଅଡ଼ିଏନ୍ସ ଦେଖିଥାଉଛ ନା 400 500 ଦେଇକି, ଆମେ କାହିଁ ନ ଦେଖେଇବା? ଟୋଟାଲି ଖୋଲିକି ସବୁ ଦେଖେଇଦେମି।
ଦେଖିଲା ପରେ ଆପଣ ଭାବୁଛନ୍ତି ପବ୍ଲିସିଟି ବେଶୀ ହେବ ବୋଲି?
ବେଶୀ ହେବ ଆରାମସେ, ଆଜିକାଲି ଲୋକ ପସନ୍ଦ କରୁଛନ୍ତି, ଆରାମସେ ହେବ, କିଛି ଅସୁବିଧା ନାହିଁ।
ଆଉ ଏବେ ଯେଉଁ କରୁଛନ୍ତି, ସେମାନେ ସବୁ ଉପରେ ଉପରେ ଯାଉଛନ୍ତି।
ମୁଁ ତଳେ ତଳେ ଯିମି। ମାନସୀ ପଣ୍ଡାଙ୍କର ସେମିତି ଉପର 36 କି ତଳ 38। ସେମାନଙ୍କର ବୟସ ଗଲାଣି, 25 ଗଲାଣି। ଦେଖିଲେ ଯାତ୍ରା ପାର୍ଟିଟା ଭଲ ସଂସ୍ଥା, ଭଲ ଯାତ୍ରା ପାର୍ଟି ଠାରୁ ଆଉ ସୁବିଧା ବେଶିଆପଡ଼ା ବି ହେଉନି। ବେଶିଆପଡ଼ା 100 200ର ସେମାନେ ଯିବେ କାହିଁକି? ଯାତ୍ରା ପାର୍ଟି ଆଇଲେ, ନଙ୍ଗଳା ହେଇ ପଇଲେ, ଉପର ଦେଖେଇଦେଲେ, ତଳ ଦେଖେଇଦେଲେ, ରାତିକି 50 60 ନେଇଗଲେ। ଆଉ ବୁଢ଼ୀମାନଙ୍କର ଅଛି କ'ଣ? 25 ଗଲାଣି। ଏଇ ଯାହା ଦୁଇ ତିନିଟା ଉତ୍ପାତ ହେଉଛନ୍ତି ତ ଦର ବୁଢ଼ୀ ଗୁଡ଼ାକ। ଆଉ ସେ କ'ଣ କରିବା? ଆଉ ସଜମାଲ ଏବେ ଆଇଛି, ମାର୍କେଟ ଘାଣ୍ଟିବ ମାନସୀ ପଣ୍ଡା ତାଳ ଫଟକା, ଆଉ ପୁରା ଫାଟିବ, ଧୂଆଁ ହେବନି।
ଆପଣ ଯେଉଁ ଏବେ ଯେଉଁ ବ୍ୟାନ୍ ହେଇଛି ସବୁ।
ତାକୁ ରିଲେଟ୍ ମାନେ ତାକୁ ନେଇକି ଆପଣ ଗଭର୍ଣ୍ଣମେଣ୍ଟକୁ କି ଯାତ୍ରା କମିଟି ମେମ୍ବରମାନଙ୍କୁ, ଯାତ୍ରା ମାଲିକମାନଙ୍କୁ କିଛି କହିବେ କି?
ନାଇଁ, ମାଲିକମାନଙ୍କର ଏଥିରେ କିଛି ଭୁଲ ନାହିଁ କି ଆମର ମ୍ୟାନେଜରଙ୍କର କିଛି ଭୁଲ ନାହିଁ କି କମିଟି ବାଲାଙ୍କର ବି ଭୁଲ ଯେତିକି ଅଛି। ମୁଁ ଭାବୁଛି କମିଟି ବାଲାଙ୍କର କିଛିଟା ଭୁଲ ରହୁଛି, କାହିଁକିନା ସେମାନେ ଯଦି ଚାହାନ୍ତେ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ସେମାନେ କରେଇ ଦିଅନ୍ତି। ଯେହେତୁ ଆଇଟମ୍ ଗାର୍ଲ ସେମାନେ ନେଉଛନ୍ତି, ମ୍ୟାନେଜର ନେଉନି କି ମାଲିକ ନେଉନାହିଁ, କମିଟି ବାଲା ହିଁ ନେଉଛନ୍ତି। ଯଦି କମିଟି ବାଲା ନେଉଛନ୍ତି, ଯଦି ସେମାନେ ଟିକେଟ୍ ଭଲ ସେଲ୍ ହେବା ପାଇଁ କହୁଛନ୍ତି କି ଉଲଗ୍ନ ଡ୍ୟାନ୍ସ କର, ପ୍ରାୟ କମିଟି ଚାହୁଁନାହାନ୍ତି। ନର୍ମାଲି ଭାବରେ କହୁଛନ୍ତି, ନାଇଁ, ଆମର ମା ଭଉଣୀ ଆସୁଛନ୍ତି, ନର୍ମାଲି ଭାବରେ ଡ୍ୟାନ୍ସ ହେବ। ଆଉ ଯେଉଁ ଯଦି ଅଖାଦ୍ୟ ଅଭଦ୍ର କମିଟି ମାନେ ଅଛନ୍ତି, ମୁଁ ତ କାରଣ ନାଁ ଧରିକି କହୁନି କେଉଁ କମିଟି, କାରଣ ମୁଁ କହିପାରିବିନି କେଉଁ କମିଟି କ'ଣ। କାରଣ ମୁଁ ଯେତିକି କମିଟିରେ କାମ କରିଛି, ସବୁ ଶୃଙ୍ଖଳିତ ସହିତ ଭଲ କମିଟି ହିସାବରେ କାମ କରିଛି। ପେମେଣ୍ଟ ବି ଠିକ୍ଠାକ୍ ପାଇଛି, କେଉଁଠି ହଇରାଣ ହେଇନି କି କେଉଁଠୁ ଚେୟାର ମାଡ଼ ବି ମୁଁ ଏପର୍ଯ୍ୟନ୍ତ ଖାଇନି। ତେଣୁ ଏଇଭଳିଆ ଉତ୍ପାତ ହେଉଛନ୍ତି ବୁଢ଼ା ସବୁ, ବୁଢ଼ା ବୁଢ଼ୀ ସବୁ ବାହାରିଛନ୍ତି, ଯାହା ହେବେ, ଆଉ କ'ଣ କରିବା।
ନାଇଁ, ଆପଣ ମ୍ୟାଡ଼ାମ୍ ଯେଉଁ ଏ ଆଇଟମ୍ ଡ୍ୟାନ୍ସର କରୁଛନ୍ତି, ଏଇ ଆଇଟମ୍ ଡ୍ୟାନ୍ସର ଆଗକୁ ଧର ମନେ କରନ୍ତୁ ବନ୍ଦ ବ୍ୟାନ୍ ହେଇଯିବ, ଆପଣମାନେ ସବୁ କ'ଣ କରିବେ?
କିଛି ନାହିଁ, ମୋର ବ୍ୟାନ୍ ହେଇଗଲା ପରେ ମୋ ସଂସ୍ଥା ଅଲଗା। ମୋର ନିଜର ମୁଁ ଚାହୁଁଛି, ମାନେ ମୋର ଯେତିକି ଇଚ୍ଛା ଅଛି, ମୁଁ ଟିଭି ଲାଇନ୍ରେ କାମ କରିମି। ମୋ ନାଁ ହେଲା ପରେ ମୁଁ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିମି। ମୁଁ ନିଜେ ମୋ ଲାଇନ୍ ଅଲଗା। ମୁଁ କାହା ଭଳିଆ ବେଶିଆ ଲାଇନ୍, ବେଶିଆ ପଡ଼ା ହେମିନି କି ବେଶିଆ ପଡ଼ାକୁ ଯିବିନି।
ଆଚ୍ଛା, ଆପଣ ଏଇ ଯେଉଁ ପବ୍ଲିସିଟି ସବୁ ପାଉଛନ୍ତି, ଆପଣ ସେମିତି କିଛି ପବ୍ଲିସିଟି ହେବାକୁ ଚାହୁଁଛନ୍ତି କି? ମାନେ ଯେମିତି ଉପର ତଳ ଖୋଲି ଦେଉଛନ୍ତି ମାନେ?
ସେଟା ହବ, ସେଟା ହବ, ଏବେ ହେଇନି, ହବ ଆଗକୁ, ଟାଇମ୍ ଆସୁଛି। ମାନସୀ ପଣ୍ଡା ବାହାରିବ, ଉପର ତଳ ଟୋଟାଲି ଖୋଲିବ, ମାର୍କେଟ ଘାଣ୍ଟିବ। ଯଦି ଆଇଟମ୍ ଡ୍ୟାନ୍ସ ଚାଲିବ ତ ଭଲସେ ଚାଲିବ, ନହେଲେ ଟୋଟାଲି ବ୍ୟାନ୍ ହେବ।
ଆପଣ ଯେତେବେଳେ ଆଇଟମ୍ ଡାନ୍ସର ଡାନ୍ସିଂ କଲାବେଳେ ଷ୍ଟେଜରେ ଆପଣଙ୍କୁ କେହି ଅଶ୍ଳୀଳ ଭାଷା, ଅଶ୍ଳୀଳ ଇଙ୍ଗିତ ଆପଣଙ୍କୁ ଟାଣିଛନ୍ତି କେବେ କେହି?
ନାଇଁ, ସେଭଳିଆ ତ ହେଇନି। ଅବଶ୍ୟ ଅଶ୍ଳୀଳ ଇଙ୍ଗିତ ଯେଉଁ କହୁଛନ୍ତି, ସେଟା ଅଡ଼ିଏନ୍ସ କରନ୍ତି, କାହିଁକିନା ସେମାନେ ଡ୍ରିଙ୍କସ୍ କରିକି ଆସିଥାନ୍ତି। ଆଉ ଡ୍ରିଙ୍କସ୍ କଲାବେଳେ ମଣିଷ କ'ଣ କରେ ନ କରେ, ସେମାନେ ତାଙ୍କ ସଂଯମତା ଭୁଲି ଯାଆନ୍ତି, ବୁଝିପାରୁଛନ୍ତି? ଯଦି ଭୁଲି ଯାଉଛନ୍ତି, ଏମିତି କିଛି ନାହିଁ। ଆମେ ମୋର ଅବଶ୍ୟ ମୋ ସହିତ କେବେ ସେମିତି କିଛି ହେଇନି, କାରଣ ମୁଁ ଯେତିକି ପ୍ୟାଣ୍ଡେଲ କାମ କରୁଛି, ମୁଁ ନର୍ମାଲି ଭିତରେ କାମ କରୁଛି। ମୋତେ କେହି ଅଭଦ୍ରାମିରେ ଆଜି ଯାଏ ଦେଖିନାହାନ୍ତି କି କାହା ଭଳିଆ ଚେୟାର ମାଡ଼ କି ବୋତଲ ମାଡ଼ କି ଜୁତା ଛଟା ମୁଁ କେବେ ସେଭଳିଆ ହେଇନାହିଁ ଆଜି ଯାଏ ମୋର।
କମିଟି ମେମ୍ବର ମାନେ ଦୁର୍ବ୍ୟବହାର କରିବା କି କିଛି ସେମିତି?
ନାଇଁ, ସେମିତି ମୋ ସହିତ କେବେ କିଛି ହେଇନି କି କେଉଁ କମିଟି ବି ସାହସ କରିକି ଆଜି ଯାଏ କହିନାହାନ୍ତି।
ଆପଣ ଯେଉଁ ଆଇଟମ୍ ଡାନ୍ସିଂ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଆପ୍ରୋକ୍ସିମେଟଲି କେତେ କ'ଣ ରହୁଛି?
ମୁଁ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଛି, ମୋର ପେମେଣ୍ଟ ହାଏଷ୍ଟ 20ରୁ 25 ଭିତରେ ବଜେଟ୍ ରହୁଛି। ଆଉ ଯଦି ଦୂର ବାଟ ହେଇଯାଉଛି, 500 600 କିଲୋମିଟର ହେଇଯାଉଛି, ବଜେଟ୍ 30 40 ଭିତରେ ରହୁଛି, ଗାଡ଼ି ଫାଡ଼ି ସବୁ ଲଗେଇକି।
ଆଉ ଅଲଗା ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କର ବଜେଟ୍ ଅଧିକା ବୋଲି କହୁଛନ୍ତି, ଆପଣଙ୍କର?
ହଁ, ସେମାନେ ତଳ ଦେଖାଉଛନ୍ତି, ଉପରୁ ଦେଖାଉଛନ୍ତି, କାହିଁ ସେମାନଙ୍କୁ କମିଟି ବାଲା ଦେଇକି ନ ନେବେ? ଭଲ ସେଲ୍ ହେଉଛି। ଆମେ ଦେଖେଇ ପାରୁନୁ, ୟା ପରେ ଆମେ ଦେଖେଇମୁ, ମାର୍କେଟ ଘାଣ୍ଟିମୁ। ମାନସୀ ପଣ୍ଡା ଏକା ଘାଣ୍ଟିବ, ସେମାନେ ଗଲେ ବୁଢ଼ୀ, ମୁଁ ଆଇଛି କଷି, ଟୋଟାଲି ଘାଣ୍ଟିମି ମାର୍କେଟ, ପୁରା ବମ୍ ହେଇକି ବାହାରିମି। ବମ୍ ଫୁଟିବ, ନିଆଁ ହେବ, କିନ୍ତୁ ଧୂଆଁ ହେବନି।
ଆପଣ କ'ଣ କରିପାରିବେ? ମାନେ ଅଶ୍ଳୀଳତାର କେତେ ବାଟ ଦୂରକୁ ଯାଇପାରିବେ?
ପୁରା ଶେଷ ସୀମାକୁ ପଳେଇମି, ଟୋଟାଲି ଉଭା ନଗଳା ଓ ଦିଅର ଖଣ୍ଡେ କନା ରଖିମିନି। ନେକେଟ୍ ହେବ ତ ଭଲସେ ହେବ। ଆଇଟମ୍ ଗାର୍ଲ ମାନେ ଲୋକ ଅଡ଼ିଏନ୍ସ ଦେଖିଥାଉଛ ନା 400 500 ଦେଇକି, ଆମେ କାହିଁ ନ ଦେଖିବା? ଟୋଟାଲି ଖୋଲିକି ସବୁ ଦେଖେଇଦେମି।
ଦେଖିଲା ପରେ ଆପଣ ଭାବୁଛନ୍ତି ପବ୍ଲିସିଟି ବେଶୀ ହେବ ବୋଲି?
ବେଶୀ ହେବ ଆରାମସେ, ଆଜିକାଲି ଲୋକ ପସନ୍ଦ କରୁଛନ୍ତି, ଆରାମସେ ହେବ, କିଛି ଅସୁବିଧା ନାହିଁ।
ଆଉ ଏବେ ଯେଉଁ କରୁଛନ୍ତି, ସେମାନେ ସବୁ ଉପରେ ଉପରେ ଯାଉଛନ୍ତି।
ମୁଁ ତଳେ ତଳେ ଯିମି। ମାନସୀ ପଣ୍ଡାଙ୍କର ସେମିତି ଉପର 36 କି ତଳ 38।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର hot and sexy item queen Manasi Panda. ମୁଁ ଆସିଲି ଆପଣଙ୍କ ଅଞ୍ଚଳକୁ ଦେଖିବାକୁ, ନିଶ୍ଚୟ ଆସିବେ। ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ବହୁତ ସାରା ମଜାମସ୍ତି କରିବା, ରାତିଟାକୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ରହୁଛି, ନମସ୍କାର। ମାନସୀ ପଣ୍ଡା ପୁରା ନିଆଳି ଛେନା ଦେଖେଇବ, ହଟ୍ ଡ୍ୟାନ୍ସରେ ଆପଣଙ୍କୁ ବାଇଆ କରିବ। ମୋତେ ଦେଖୁଥିବେ, ପୁରା ଫୁଲ୍ ବୱାଲ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।